ଜଗା ଦୁଆର। ଶ୍ରୀମୁଖ ଦର୍ଶନ କରି କୋଟି ପୁଣ୍ୟ ଲାଭ କଲେ ଶ୍ରଦ୍ଧାଳୁ। ଛତିଶା ନିଯୋଗ ନିଷ୍ପତ୍ତି ପରେ ଆଜି ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। କୋଭିଡ କଟକଣା ମାନି ଭକ୍ତମାନେ କିଓସ୍କରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି ରହିଛି। ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସାନିଟାଇଜ ପାଇଁ ବନ୍ଦ ରହିବ। ଶ୍ରୀଜୀଉ ଦର୍ଶନ ନେଇ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ସବୁଠି ସ୍ୱାଗତ କରାଯାଇଛି।
ସକାଳ 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଆଉ ସପ୍ତାହର ସବୁଦିନ ଖୋଲା ରହିବ, କେବଳ ରବିବାର ଦିନ ବନ୍ଦ ରହିବ ମନ୍ଦିର। ପ୍ରତ୍ୟେକ ରବିବାର ସପ୍ତାହର ବନ୍ଦ ରହିବ ସାନିଟାଇଜେସନ୍ ପର୍ପଜରେ। ଯେଉଁ ଭକ୍ତମାନେ ଆସିବେ, ତାଙ୍କୁ ଅନୁରୋଧ କରାଯାଇଛି ତାଙ୍କର ଆଧାର କାର୍ଡ଼ ଆଣିବେ, ପ୍ଲସ୍ ତାଙ୍କର RTPCR negative report ଆଣିବେ କିମ୍ବା ଆପଣଙ୍କର ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଆଣିବେ।
ଆଜି ଭୋର ସକାଳ 6ଟାରୁ ଆମର ଯେଉଁ ଆରେଞ୍ଜମେଣ୍ଟ କରାଯାଇଥିଲା, ସାମ୍ନାରେ 10ଟା କିଓସ୍କ ଦେଇକି ସେମାନେ ସମସ୍ତେ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଦେଇ କ୍ୟୁରେ ଆସି ଦେଉଛନ୍ତି। ବେଶୀ ସେଭଳିଆ ଗହଳି ଆଜି ଯାଉନାହିଁ ଏବଂ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ପଟରେ ଯେଉଁ କରାଯାଇଛି, ସେପଟେ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ମହାପ୍ରସାଦ ଯେଉଁ ଆମର ଯେଉଁ ପୁରୀ ଲୋକବାସୀ ଯେଉଁ ନେବେ, ସେମାନେ ପଶ୍ଚିମ ଦ୍ୱାର ପଟ ଦେଇକି ଯାଇଯିବେ ଏବଂ ଯେଉଁ ଟାଇମିଂରେ ଉତ୍ତର ପଟ ଦେଇକରି ବା ଦକ୍ଷିଣ ପଟ ଦେଇକି ସେମାନେ ମହାପ୍ରସାଦ ବାହାରିକି ନେଇପାରିବେ।
ଆଗକୁ ଜଗନ୍ନାଥ ପାଖରେ ନିବେଦନ, ଆଉ ସେଭଳି ପରିସ୍ଥିତି ନ ଆସୁ, ଭକ୍ତ ଏଇ ମନ୍ଦିର ସହିତ ଦୂରେଇ ନ ଯାଆନ୍ତୁ କି ଏଇଭଳି ବ୍ୟବସ୍ଥା ନ ହେଇକି ମନରେ କିଛି ଦୁଃଖ ନ ଆସୁ କାହାର। ଜଗନ୍ନାଥଙ୍କ କୃପା ହେଇଛି, ସାନ୍ନିଧ୍ୟ ଲାଭ କରିଛନ୍ତି ମହାପ୍ରଭୁ। କେବେ ଏତେ ଦିନ କମ୍ ଦିନରେ ମନ୍ଦିର ଖୋଲିଯାଇଛି।
ये बहुत ही अच्छा है। हम लोगों को ओरिजिनल आधार कार्ड और जो फाइनल वैक्सीन का सर्टिफिकेट है, वो दिखाना पड़ रहा है और उसी बेसिस पे एंट्री दिया जा रहा है, तो अच्छा सिस्टम है।
ନୂଆ ମାର୍ଗଦର୍ଶିକା ସହ ଖୋଲିଲା ଲିଙ୍ଗରାଜଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦେଇଛି ପ୍ରଶାସନ। ଆଡ଼କାଠ ନିକଟରୁ ଲିଙ୍ଗରାଜଙ୍କୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭୋରରୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ସହ ଚନ୍ଦ୍ରଶେଖର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ଲିଙ୍ଗରାଜ। ସେପଟେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଖୋଲିଛି। ପୂର୍ବଭଳି କୋଭିଡ କଟକଣା ବଳବତ୍ତର ରହିଛି।
6ଟା ବେଳେ ମନ୍ଦିର ଖୋଲାଗଲା। 6:30ରେ ମଙ୍ଗଳ ଆଳତୀ ସାରି ସର୍ବସାଧାରଣଙ୍କୁ ଆଡ଼କାଠ ପାଖରେ ଦର୍ଶନ ଦିଆଯାଉଛି ଦୈନନ୍ଦିନ ନୀତି ପରି।
କୋଭିଡ ଗାଇଡଲାଇନ ମାନିବା ସହ ମାସ୍କ ପରିଧାନ ଓ ସାମାଜିକ ଦୂରତା ବଜାୟ ରଖିବାକୁ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛି ପ୍ରଶାସନ। ପୁରୀରୁ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ, ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁ, ସମ୍ବଲପୁରରୁ ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।